2027ରୁ ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। କେନ୍ଦ୍ର IT ମନ୍ତ୍ରୀଙ୍କର ସୂଚନା। ନିୟୋଜିତ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ବଜେଟ୍ 11,718 କୋଟି ଟଙ୍କା ଧାର୍ଯ୍ୟ। ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା କରିବା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟ ରାୟ ଉଠି ପଳାଇଲେ ସରିଫ। ପୁଟିନଙ୍କ ସହିତ ଥିଲା ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତ ଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ନାହିଁ ନିସ୍ତାର।